ଶୁଣିବା ଆଈ ବୁଢ଼ୀର କାହାଣୀ ପେଡ଼ିର ଗୋଟିଏ ଗପ, ତିନୋଟି ଅସ୍ତ୍ର। ପରିବେଷଣ ଶିବାଶିଷ ମହାନ୍ତି। ଅନେକ ଦିନ ତଳର କଥା। ଜଣେ ସାଧୁ ତାଙ୍କ ଆଶ୍ରମରେ ଶିକ୍ଷାଦାନ କରୁଥିଲେ। ତାଙ୍କର ଶିଷ୍ୟ ମଧ୍ୟ ଅନେକ ଥିଲେ। ଶିଷ୍ୟମାନଙ୍କ ମଧ୍ୟରୁ ଚାରିଜଣ ଶିଷ୍ୟ ସାଧୁଙ୍କର ଅତି ପ୍ରିୟ ଥିଲେ। ସାଧୁ ଦୀର୍ଘଦିନ ଶଯ୍ୟାରେ ପଡ଼ି ରହିଥିବାରୁ ଚାରିଜଣ ଶିଷ୍ୟ ତାଙ୍କର ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଦିନେ ସାଧୁ ତାଙ୍କ ପ୍ରିୟ ଶିଷ୍ୟଙ୍କୁ ଡାକି କହିଲେ, ବତ୍ସଗଣ, ମୋର ଅନ୍ତିମ ସମୟ ଆସିଗଲାଣି। ପ୍ରାୟ ତୁମ ଚାରିଜଣଙ୍କ ମଧ୍ୟରୁ ଜଣକୁ ମୁଁ ମୋ ସ୍ଥାନରେ ରଖିବାକୁ ଚାହୁଁଛି। ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି। ତାର ଉତ୍ତର ଶୁଣିବା ପରେ ତୁମ ମଧ୍ୟରୁ ଯୋଗ୍ୟ ବିବେଚନା କରି ଜଣକୁ ଗୁରୁଦଣ୍ଡ ପ୍ରଦାନ କରିବି। କିନ୍ତୁ ମନେ ରଖ, ମିଳିମିଶି ଶାନ୍ତିରେ ଚଳିଲେ ମୋର ଆତ୍ମା ଶାନ୍ତି ହେବ। ସାଧୁଙ୍କର ଏପରି କଥା ଶୁଣି ଶିଷ୍ୟମାନେ ବିଚଳିତ ହୋଇପଡ଼ିଲେ। ସାଧୁଙ୍କ ଜାଗା ଓ ଗୁରୁଦଣ୍ଡ ଦଖଲ କରିବାର ଉତ୍କଣ୍ଠା ସେମାନଙ୍କ ମଧ୍ୟରେ ବଢ଼ିଗଲା। କାରଣ ସାଧୁ ଥିଲେ ଅତି ଗୁଣୀ, ଜ୍ଞାନୀ, ଧର୍ମବନ୍ତା। ତେଣୁ ଚାରିଆଡ଼େ ତାଙ୍କର ପ୍ରଶଂସା ଥିଲା। ବହୁ ରାଜା ମହାରାଜାମାନେ ତାଙ୍କର ସମ୍ମାନ କରୁଥିଲେ। ସାଧୁ ଶିଷ୍ୟଙ୍କୁ ପାଖରେ ପାଇ ପ୍ରଥମେ ପ୍ରଶ୍ନ କଲେ, ବାବୁରେ, ମୋ ଅନ୍ତେ ତୁମେ ଏ ଆଶ୍ରମକୁ କିପରି ପରିଚାଳନା କରିବ? ଶିଷ୍ୟଗଣ, ଜଣ ଜଣ କରି ମୋତେ କୁହ। ପ୍ରଥମ ଶିଷ୍ୟ କହିଲା, ଆଶ୍ରମର ଉନ୍ନତି ବିଷୟରେ ଗୁରୁଙ୍କୁ ଆମୂଳଚୂଳ ବୟାନ ଦେଲେ, ଯେଉଁଥିରେ କି ଉନ୍ନତି ଖାଦ୍ୟ ପାନୀୟ ବିଷୟରେ ବିଶେଷ ବର୍ଣ୍ଣନା ଥିଲା। ସବୁ ଶିଷ୍ୟ ସେମିତି ହିଁ କହିଲେ। ସାଧୁ କିନ୍ତୁ ଏଥିରେ ଖୁସି ହେଲେ ନାହିଁ। ଚତୁର୍ଥ ଶିଷ୍ୟ ସମସ୍ତଙ୍କଠାରୁ କମ୍ ବୟସର ଥିଲେ। ତାଙ୍କର ମନ ମଧ୍ୟରେ ସାଧୁଙ୍କ ଜାଗା ନେବାର ଇଚ୍ଛା ନଥିଲା। ଗୁରୁ ଭାଇମାନେ ତାଙ୍କଠାରୁ ବୟସରେ ବଡ଼, ସେମାନଙ୍କୁ ସମ୍ମାନ ଦେଖାଉଥିଲେ। ଶିଷ୍ୟ ପ୍ରଥମେ ବିନୟ ହୋଇ କହିଲେ, ଗୁରୁଦେବ, ଆପଣ ତ ଇଚ୍ଛା ମୃତ୍ୟୁର ଅଧିକାରୀ। ମୋର ଶିକ୍ଷା ଗ୍ରହଣ ସମ୍ପୂର୍ଣ୍ଣ ହୋଇନି। ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ସାଧୁ କହିଲେ, ରୋଗୀ ଶରୀରକୁ ଧରି ମୁଁ ଆଉ କଷ୍ଟରେ ରହିବାକୁ ଚାହେଁ ନାହିଁ। ଏ ଶରୀରକୁ ତ୍ୟାଗ କରିବା ମୋ ପାଇଁ ପ୍ରବଳ ଇଚ୍ଛା। ତୁମେ ମୋ ପ୍ରଶ୍ନର ଉତ୍ତର ଦିଅ। ଶିଷ୍ୟ ଅତି ବିନୟ ହୋଇ କହିଲେ, ମୋର ସର୍ବପ୍ରଥମ କର୍ତ୍ତବ୍ୟ ହେବ ଶୃଙ୍ଖଳାକୁ ବଜାୟ ରଖିବା, ଗୁରୁଜନମାନଙ୍କୁ ଓ ସମ୍ମାନ, ଲଘୁଜନମାନଙ୍କୁ ଶ୍ରଦ୍ଧା କରିବା। ସାଧୁ ଏଥର ଟିକେ ହସି ଶିଷ୍ୟମାନଙ୍କୁ କହିଲେ, ଦେଖିଲ ସେ କ'ଣ ଉତ୍ତର ଦେଲା? ଖାଦ୍ୟ ଉଚିତ, ପାନୀୟ ବ୍ୟବସ୍ଥା ସବୁ ହୋଇପାରିବ, କିନ୍ତୁ ପ୍ରଥମେ ଶୃଙ୍ଖଳା ଦରକାର, ଗୁରୁଜନମାନଙ୍କୁ ସମ୍ମାନ ଦରକାର, ସାନମାନଙ୍କୁ ଶ୍ରଦ୍ଧା ଦରକାର। ଏହି ତିନୋଟି ଅସ୍ତ୍ର ଯାହା ପାଖରେ ଥିବ ସେ ଦୁନିଆ ଜୟ କରିପାରିବ। ସାଧୁ ଚତୁର୍ଥ ଶିଷ୍ୟକୁ ନିଜର ଗୁରୁଦଣ୍ଡ ଅର୍ପଣ କରି ଦେହତ୍ୟାଗ କଲେ।